କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବାଲଡା ନିକଟ ନାଗେଶ୍ୱରୀ ପାହାଡ଼ରୁ ବକ୍ସାଇଟ୍ ଉତ୍ତୋଳନକୁ ପ୍ରଭାବିତ ଗ୍ରାମବାସୀ ପ୍ରବଳ ବିରୋଧ କରିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ମଙ୍ଗଳବାର ବାଲଡା, ବାଡେଲ, ଭେଜା, କୁଲାବୀର ଏବଂ ଅତଡ଼ା ପଞ୍ଚାୟତ ଅନ୍ତର୍ଗତ 122 ଖଣ୍ଡ ଗ୍ରାମର 3000 ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ସହ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ। ନନ୍ଦପୁର ବ୍ଲକ ବୁଡ଼ି ଅଞ୍ଚଳ ବିକାଶ ପରିଷଦ ସଭାପତି ଆକାଶ ଖିଲ, ମା ନାଗେଶ୍ୱର ପାହାଡ଼ ବଞ୍ଚାଅ ଅଭିଯାନ ସଭାପତି ବିକ୍ରମ ଶେଷା, ଉପାଧ୍ୟକ୍ଷା ତଥା ନନ୍ଦପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ କାର୍ତୁଲ, କୋଷାଧ୍ୟକ୍ଷ ଲବ ଖିଲ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରଭାତ ଗୁରୁମାଇ, ଭେଜାସ ପଞ୍ଚାୟତର ପୂର୍ବତନ ସରପଞ୍ଚ ବଳଭଦ୍ର ସୀସା ପ୍ରମୁଖଙ୍କ ନେତୃତ୍ୱରେ ମଙ୍ଗଳବାର 5000 ଉର୍ଦ୍ଧ୍ୱ ପ୍ରଭାବିତ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବକ୍ସାଇଟ୍ ଖନନକୁ ବିରୋଧ କରୁଥିବା କହିଛନ୍ତି। 2008 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଗେଶ୍ୱରୀ ପାହାଡ଼ ପରିଦର୍ଶନ କରିଥିଲେ। ନାଗେଶ୍ୱରୀ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶରେ ସେ ଅତ୍ୟନ୍ତ ଖୁସି ହୋଇ ନାଗେଶ୍ୱରୀ ପାହାଡ଼କୁ ଇକୋ ଟୁରିଜିମ୍ ଭାବରେ ନିର୍ମାଣ କରିବାକୁ ପର୍ଯ୍ୟଟନ ଓ ବନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ପାହାଡ଼ ଉପରେ ପୋଖରୀ ଖନନ ସହ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ଏହାଦ୍ୱାରା ସ୍ଥାନୀୟ ଲୋକେ କିଛି ରୋଜଗାର କରିବାର ସୁଯୋଗ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଯଦି ଖଣି ଖନନ କରାଯାଏ, ସେସବୁ ନଷ୍ଟ ହେବା ସହ ଅନେକ ଲୋକ ରୋଜଗାର ହରାଇବେ ବୋଲି ଗ୍ରାମବାସୀ କହିଛନ୍ତି। ସେହିପରି ଜଲାପୁଟ ଡ୍ୟାମ୍ ଯୋଗୁଁ ବିସ୍ଥାପିତ 40,000 ପରିବାର 60 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଉପଯୁକ୍ତ କ୍ଷତିପୂରଣ ପାଇନାହାନ୍ତି। ଆଜି ମଧ୍ୟ ସେମାନେ ବିସ୍ଥାପିତ ଜୀବନ କାଟୁଛନ୍ତି। ବର୍ତ୍ତମାନ ସେମାନଙ୍କୁ ନାଗେଶ୍ୱରୀ ପାହାଡ଼ ଜୀବନ ଜୀବିକା ଦେଉଛି। ନାଗେଶ୍ୱରୀ ପାହାଡ଼ ତଳେ ଥିବା ବୁଡ଼ି ଅଞ୍ଚଳର 18,000 ଏକର ଜମିରେ ସେମାନେ ଚାଷ କରି ଜୀବନ ନିର୍ବାହ କରୁଥିବା ବେଳେ ଖଣି ଖନନ ଦ୍ୱାରା ଚାଷ ଉପରେ ପ୍ରଭାବ ପଡ଼ିବ। ନାଗେଶ୍ୱରୀ ପାହାଡ଼ରେ ଥିବା କାଜୁ ଜଙ୍ଗଲ, ଶିଆଳି ଗଛ, ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଗ୍ରାମବାସୀଙ୍କୁ ରୋଜଗାର ଦେଉଥିବା ବେଳେ ପାହାଡ଼ରୁ ଆସୁଥିବା ଝରଣା ପାଣି ସେମାନଙ୍କୁ ବର୍ଷକରେ ଦୁଇଥର ଚାଷ କରିବାର ସୁଯୋଗ ଯୋଗାଉଥିବାରୁ ନାଗେଶ୍ୱରୀ ପାହାଡ଼ରୁ ବକ୍ସାଇଟ୍ ଖନନ ବନ୍ଦ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପକ୍ଷରେ ପାହାଡ଼ ମଧ୍ୟରେ ଥିବା ଗୁମ୍ଫାରେ ଅଞ୍ଚଳବାସୀ ଶହ ଶହ ବର୍ଷରୁ ପୂଜା କରୁଥିବା ଦେବୀ ନାଗେଶ୍ୱରୀ ଠାକୁରାଣୀ ରହିଛନ୍ତି। ଖଣି ଖନନ ଦ୍ୱାରା ଲୋକଙ୍କ ଧର୍ମୀୟ ଭାବନାରେ ଗଭୀର ଆଘାତ ସୃଷ୍ଟି ହେବା ସମ୍ଭାବନା ରହିଛି। ପଲ୍ଲୀ ସଭା କିମ୍ବା ଗ୍ରାମସଭାରେ ଅନୁମୋଦନ ନ ହୋଇ ସରକାରଙ୍କଠାରୁ ଖଣି ଖନନ ପାଇଁ ଅନୁମତି ପାଇଥିବା କଳିଙ୍ଗ ଆଲୁମିନା କମ୍ପାନୀ ପ୍ରକଳ୍ପ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଗ୍ରାମବାସୀ ଅଭିଯୋଗ କରିବା ସହ ନାଗେଶ୍ୱରୀ ପାହାଡ଼ରୁ ବକ୍ସାଇଟ୍ ଖନନ ବନ୍ଦ କରିବାକୁ ଦାବି କରିଛନ୍ତି। ଏସ୍ପି ଅଭିନବ ସୋନକାର, ଅତିରିକ୍ତ ଜିଲ୍ଲାପାଳ ଆଲମଣି ସେଠୀ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବରଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ନାଗେଶ୍ୱରୀ ପାହାଡ଼ ବଞ୍ଚାଅ ଅଭିଯାନ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇବା ସହ ନିୟମ ଅନୁଯାୟୀ ଖଣି ଖନନ ପୂର୍ବରୁ ଯଥାଶୀଘ୍ର ଜନଶୁଣାଣି କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପ୍ରଭାବିତ ଗ୍ରାମବାସୀଙ୍କ ଦାବି ସରକାର ନ ଶୁଣିଲେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ପଛେଇବେ ନାହିଁ ବୋଲି ମା ନାଗେଶ୍ୱରୀ ପାହାଡ଼ ବଞ୍ଚାଅ ଅଭିଯାନ ଆବାହକ ତଥା ବୁଡ଼ି ଅଞ୍ଚଳ ବିକାଶ ପରିଷଦ ସଭାପତି ଆକାଶ ଖିଲ ଚେତାବନୀ ଦେଇଛନ୍ତି।
ଆଜି ଯେଉଁ ଦୁଃଖ ପରିତାପର ବିଷୟ, ସେ ଅଞ୍ଚଳରେ ଆମେ 5-6 ଗୋଟି ପଞ୍ଚାୟତ ଲୋକ ବସବାସ କରୁ ଏବଂ ସେ ଜଙ୍ଗଲ ଉପରେ ଆମେ ସମସ୍ତେ ନିର୍ଭର କରୁ। ସରକାର ଏମିତି କରିଦେଇ ସେପଟେ ଜଲାପୁର ଡ୍ୟାମ୍ କରି ବିସ୍ଥାପିତ କଲେ, ଏପଟେ ଟ୍ରେନ୍ ଲାଇନ୍ ଯାଇଛି ଏବଂ ସେ ଅଞ୍ଚଳର ଲୋକ କେବଳ ସେଇ ପାହାଡ଼ ଉପରେ ହିଁ ନିର୍ଭର କରନ୍ତି। ସେଠାରେ କରଡ଼ି ଶାଗ, ସିଆଡ଼ି ପତ୍ର, ତାରଗା କାନ୍ଦା, ପିତା କାନ୍ଦା ରେ ସେମାନେ ଜୀବନ ଜୀବିକା କରନ୍ତି ଏବଂ ସେଠାରେ ଗୋଟେ ଦେବୀ ବି ଅଛନ୍ତି, ନାଗେଶ୍ୱରୀ ଗୁମ୍ଫା। ସେଠି ପ୍ରତିବର୍ଷ ପୂଜା ପାଠ ହୁଏ ଏବଂ ସେଠାରେ ଗୋଟେ ଆମର ଜଳାଶୟ ମଧ୍ୟ ରହିଛି। ଯେହେତୁ ସେ ପାହାଡ଼ରେ ଆମେ ସେ ଅଞ୍ଚଳ ଲୋକ ବସବାସ କରୁଛୁ, ତେଣୁ ଆମେ ସେ ପାହାଡ଼ରେ ଏବେ ଶୁଣିବାକୁ ପାଇଲୁ କି ଯେ ସେ ଜାଗାରେ ଆଦାନୀ କମ୍ପାନୀ ଗୋଟେ ଗ୍ରୁପ୍ ଆସିକରି ମାଇନ୍ସ ଖୋଳି ନେବା ପାଇଁ ଯୋଜନା କରୁଅଛି ଆମେ ଶୁଣିବାକୁ। ତେଣୁ ତାର ପ୍ରତିବାଦ କରିବା ପାଇଁ ଆଜି ସେ ଅଞ୍ଚଳର ସମସ୍ତ ଲୋକ ଏଠାରେ ଆସିଛୁ ଯେ ସେ ଜାଗାରେ କେବଳ କୌଣସି ଖଣି ଖନନ କରିବାକୁ ଦିଆଯିବ ନାହିଁ।
ସେଇ ଜୋର ପାଣିରେ ଚାଷ କରୁଛୁ, ସେଇରୁ ଫଳମୂଳ ଖାଉଛୁ। ସିଆଡ଼ି ପତ୍ର ଆଣି ଭୋଜି ଭାତରେ ଆମେ କଲି ତିଆରି କରି ଭାତ ଖାଉଛୁ। ଆଉ ସେ ତାର ଦଉଡ଼ିକୁ ଘର ତିଆରି କରୁଛୁ। ବର୍ଷା ଦିନେ ଛଣ ତିଆରି କରି ଆମେ ଚାଷବାସ କରୁଛୁ। ଖରା ବର୍ଷା ହେଲେ ମଧ୍ୟ ଆମର ଛାଇ ରହୁଛି। ଦେଖନ୍ତୁ ସେମିତି।
ଆପଣ ବର୍ତ୍ତମାନ ଚାହୁଁଛନ୍ତି?
ଆମେ ସେ ଜଙ୍ଗଲ ରହିବୁ। ଆମେ ଜଙ୍ଗଲ କାହାକୁ ଦେବୁ ନାହିଁ, କୋଉ ଆଦାନୀକି ଦେବୁ ନାହିଁ। ମରିବୁ ପଛେ ଛାଡ଼ିବୁ ନାହିଁ।
ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ଯାଇକି ଆମେ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ ଯେ ଯେତେବେଳେ ମଧ୍ୟ କଣିକା ମାଲି ହଉ ବା ଯାଇକି ନାଲକୋ ହଉ, ସେରୁବନ୍ଧ ହଉ, ବିଭିନ୍ନ ପ୍ରକାର ସ୍ଥାନରେ ଯେଉଁ ଖଣି ହେଇଛି, ସେଇ ସମୟରେ ଯେଉଁ ସାଧାରଣ ନିରୀହ ଆଦିବାସୀମାନେ ଯାଇକି ବା ଆମର ନିଜର ଯାଇକରି ଅଧିକାର ସାବ୍ୟସ୍ତ କରୁଛନ୍ତି, ନିଜର ଦାବିକୁ ଉପସ୍ଥାପନା କରୁଛନ୍ତି, ସେହି ସମୟରେ ବିଭିନ୍ନ ପ୍ରକାର ନାକି ମାଓବାଦୀ ହେକ୍ଟ ଲଗାଯାଉଛି, 307 ଧାରା ଲଗାଯାଉଛି, ଆକ୍ରମଣର ଯାଇକି ନାକି ଧାରା ଲଗାଇକରି ନାକି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ଏଥିରୁ ଏବେର ଯେଉଁ ସରକାର ଅଛି, ତାକୁ ମଧ୍ୟ ଯାଇକି ଆମେ ଜଣାଇ ଦେବାକୁ ଚାହେଁ ଯେ ଆଦିବାସୀମାନଙ୍କର ପ୍ରତି ଆଦିବାସୀ ମୁଖ୍ୟମନ୍ତ୍ରୀ ଯାଇକି ନାକି ଏହାର ଯାଇକି ନାକି ତୁରନ୍ତ ପଦକ୍ଷେପ ଗ୍ରହଣ କରିକିରି ଆଦିବାସୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ଯାଇକି ନାକି ହେବେ ବୋଲି ଆମେ ବିନମ୍ର ନିବେଦନ କରୁଛୁ।
କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।